ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନିଂ ସେକ୍ଟର ମାଲଦା ପଞ୍ଚାୟତ ଅଧୀନରେ ଥିବା ମିତ୍ତଲ କମ୍ପାନୀ ଗ୍ରାମବାସୀଙ୍କୁ ମିଛ ପରେ ମିଛ କହି ଭୁଆଁ ବୁଲାଇ ଚାଲିଛନ୍ତି। ଗ୍ରାମବାସୀଙ୍କୁ ମେଡିକାଲ, ସ୍କୁଲ ବସ୍ ଗମନାଗମନ ପାଇଁ ଭଲ ରାସ୍ତା, ଗାଁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍, 140 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଅକ୍ଟୋବର 30, 2024 ମସିହାରେ ଗ୍ରାମବାସୀ ଓ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, CITU trade union ପ୍ରଭାତ ପଣ୍ଡାଙ୍କୁ ନେଇ ଉପଜିଲ୍ଲାପାଳଙ୍କ ପାଖରେ ଚୁକ୍ତିନାମା କରିଥିଲେ ମିତ୍ତଲ ଖଣି କର୍ତ୍ତୃପକ୍ଷ। କିନ୍ତୁ ଆଜିକୁ 7 ମାସ ବିତି ଯାଇଥିଲେ ସୁଦ୍ଧା ମିତ୍ତଲ ଖଣି କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରିଲେ ନାହିଁ। ଫଳରେ ଆଜି ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ କମ୍ପାନୀ ବିରୋଧରେ ବିଶାଳ କନଭେନସନ୍ କରି ମିତ୍ତଲ କମ୍ପାନୀ ଆସନ୍ତା 24 ତାରିଖ ସୁଦ୍ଧା କରିଥିବା ଚୁକ୍ତିନାମାର ପୂରଣ ନ କରନ୍ତି, ତାହେଲେ ଆଦିବାସୀମାନଙ୍କର ପ୍ରକୃତ ରୂପ ଦେଖିବ ମିତ୍ତଲ କମ୍ପାନୀ ବୋଲି ଚେତାବନୀ ଦେଇଛନ୍ତି। ଏହି କନଭେନସନରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜ୍ୟ ସଭାପତି ପ୍ରମୋଦ ସାମଲ, CITU ସଭାପତି ପ୍ରଭାତ ପଣ୍ଡା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ସମାଜସେବୀ ବାଦଲ ବାରିକ, ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ସୁଦର୍ଶନ ପାତ୍ର, ପୂର୍ବତନ ସରପଞ୍ଚ ଦିବାକର ନାୟକ, ଅଶୋକ ସାମଲ, ବାଟୁ ମୁଣ୍ଡା ଓ ଗ୍ରାମବାସୀ ସମେତ ହଜାର ହଜାର CITU କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଆଜିକାର ଯେଉଁ କନଭେନସନ୍ ରଖା ହେଇଥିଲା, ଏଇଥିପାଇଁ ଯେ ଆଜକୁ ପ୍ରାୟ 8 ମାସ ପାଖାପାଖି ହେଇଯିବ। ସେଇଟା ଥିଲା 22 ଅକ୍ଟୋବର 2024 ମସିହାରେ ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସି ମିତ୍ତଲ କମ୍ପାନୀ ତାର ପ୍ରତିଶ୍ରୁତି ଦେଇଥିଲା ଯେ ଆପଣଙ୍କର ଦାବି ଗୁଡ଼ାକ ମୁଁ ପୂରଣ କରିବି ଆଉ ଆପଣ ପଦବୀରୁ ଓହରି ଯାଆନ୍ତୁ। ଆମେ ପଦରୁ ଓହରିଲା ପରେ ଆଉ ସେ ରାସ୍ତାଘାଟ, ନିଯୁକ୍ତି, ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟ ଏସବୁ ବିଷୟରେ ସେ ଆଉ ଧ୍ୟାନ ଦେଲା ନାହିଁ କି ନିଯୁକ୍ତି ମଧ୍ୟ କଲା ନାହିଁ। ତେଣୁ ଏଇସବୁକୁ କେନ୍ଦ୍ର କରି ଆମେ ସମସ୍ତ ତିନୋଟି ଗାଁର କଣମଙ୍ଗ, କାନସାହି, ଘୋଡ଼ାବୁଢ଼ାଣୀର ସ୍ଥାୟୀ ବାସିନ୍ଦାମାନେ ଆଜି ଏଇ କନଭେନସନ୍ ରଖି ନିଷ୍ପତ୍ତି ନେଲୁ କି ଯଦି 24 ତାରିଖ ସୁଦ୍ଧା, ଏଇ ଜୁନ୍ 24 ତାରିଖ ସୁଦ୍ଧା ଯଦି ସେ ଆମର ଦାବି ଗୁଡ଼ିକ ପୂରଣ ନ କରେ, ତାହେଲେ ଆମେ 24 ତାରିଖ ଦିନ ଜୋରଦାର ଭାବରେ ଆମେ ତାର ଷ୍ଟେପ୍ ନେଇ ଆନ୍ଦୋଳନରେ ଓହ୍ଲେଇବୁ।